ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍, ବର୍ତ୍ତମାନ ସିବିଆଇ ହାତରେ ଏ ଦାୟିତ୍ୱ। ପୂର୍ବରୁ ଯଦି ଦେଖିବା, ପୋଲିସ, ଏହାପରେ କ୍ରାଇମବ୍ରାଞ୍ଚ, ଆଉ ବର୍ତ୍ତମାନ ସିବିଆଇ। ଏ ମାମଲାରେ 126 ଜଣ ସମେତ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି, ଏକାଧିକ ସହଯୋଗୀ ଏବଂ ଏକାଧିକ ରାଜ୍ୟର ସମ୍ପୃକ୍ତି। ତାହା ନିଶ୍ଚିତ ଭାବରେ ସିବିଆଇ ଏ ପୁରା ମାମଲାର ରହସ୍ୟ ଉନ୍ମୋଚନ କରିପାରିବେ। ଆମ ସହିତ ସିଧାସଳଖ ସିନିୟର ରିପୋର୍ଟର ଦେବୀ ପ୍ରସାଦ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କେମିତି ଦେଖୁଛନ୍ତି ମାମଲା ସିବିଆଇକୁ ଯେତେବେଳେ ହ୍ୟାଣ୍ଡଓଭର କରାଯାଉଛି, କ'ଣ ଅଧିକ ତଥ୍ୟ ଆପଣଙ୍କ ପାଖରେ ରହୁଛି?
ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ମିଳିସାରିଛି କି ସିବିଆଇକୁ ଏତଲା କପି ହ୍ୟାଣ୍ଡଓଭର କରିସାରିଛି କ୍ରାଇମବ୍ରାଞ୍ଚ ଏବଂ ମାମଲା ସମ୍ପର୍କିତ ଗୋଟେ ତାଲିକା ମଧ୍ୟ ପ୍ରସ୍ତୁତି କରୁଛନ୍ତି କ୍ରାଇମବ୍ରାଞ୍ଚର ଉଚ୍ଚ ଅଧିକାରୀମାନେ। ଆଜି ସନ୍ଧ୍ୟା ସୁଦ୍ଧା ଏ ତାଲିକା ପ୍ରସ୍ତୁତ ହୋଇଯିବ ଏବଂ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଆଜି ଅପରାହ୍ନରେ ବା ରାତି ସମୟରେ ସିବିଆଇକୁ ସେଇ ତାଲିକା ହସ୍ତାନ୍ତର କରିବ। ଦ୍ୱିତୀୟ କଥାଟି ହେଉଛି, ତାଲିକା ମୁତାବକ ସିବିଆଇ ଯଦି କୌଣସି ପ୍ରକାର ସହଯୋଗ ଲୋଡ଼େ କ୍ରାଇମବ୍ରାଞ୍ଚର, ତାହେଲେ ସେମାନେ ତାକୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବେ। ଏ ପ୍ରକାରର ସୂଚନା ଆମକୁ କ୍ରାଇମବ୍ରାଞ୍ଚ ହେଡ଼କ୍ୱାର୍ଟର ସୂତ୍ରରୁ ମିଳିସାରିଛି। 3 ନମ୍ବର କଥା ହେଉଛି, ଯେହେତୁ ଏତଲା କପି ହସ୍ତାନ୍ତର ହୋଇସାରିଛି, ତେଣୁ ସିବିଆଇ ତଦନ୍ତ ଆରମ୍ଭ ହୋଇଗଲା ବୋଲି କୁହାଯିବ। ବାକି ରହିଲା ସିବିଆଇର ଟିମ୍ କେଉଁ କେଉଁ ଦିଗକୁ ମୁଭ୍ କରୁଛି, ଇଏ ସମ୍ପୂର୍ଣ୍ଣ ରୂପେ ତାଙ୍କ ଉପରେ ନିର୍ଭର କରେ ଏବଂ ଏଥିରେ ବହୁତ ଗୋପନୀୟତା ହିଁ ବଜାୟ ରଖାଯାଏ, କାରଣ ଯେହେତୁ ତଦନ୍ତର ଦିଗ କାଳେ କୁଆଡ଼କୁ ଦିଗହରା ହେଇଯିବ, ସେଇ ଦୃଷ୍ଟିରୁ ସାଧାରଣତଃ ଆମେ ଦେଖିଛନ୍ତି ଯେ ବହୁତ ଗୋପନୀୟତାର ସହିତ ସିବିଆଇ ତାର ତଦନ୍ତ କରେ। ୟାର ଆଉ ଗୋଟିଏ ଦିଗ ହେଉଛି ଯେ ଆଜି ହାଇକୋର୍ଟରେ ମଧ୍ୟ ଗୋଟିଏ ଆବେଦନ ହୋଇସାରିଛି ଯେ ତୁରନ୍ତ ପୋଲିସ ଏସ୍ଆଇ ଏକ୍ଜାମ୍ କରାଯାଉ। ଆଇନଜୀବୀ ଶିବଶଙ୍କର ମହାନ୍ତି ଗୋଟେ ପିଟିସନ୍ ଦାୟର କରିଛନ୍ତି। ସାଧାରଣ ପ୍ରଶାସନର ଯେଉଁ ଏସ୍ଓପି ରହିଛି, ସେଇ ଏସ୍ଓପି ଆଧାରରେ ତୁରନ୍ତ ଏସ୍ଆଇ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଉ ବୋଲି ମଧ୍ୟ ହାଇକୋର୍ଟରେ ଗୋଟେ ଆବେଦନ ହୋଇଛି। ତେଣୁ ଦୁଇଟି ଦିଗ ଆମେ ଦେଖୁଛେ ଯେ କ୍ରାଇମବ୍ରାଞ୍ଚରୁ ସିବିଆଇକୁ ମାମଲା ହସ୍ତାନ୍ତର ହୋଇସାରିଛି, ଔପଚାରିକ ଭାବରେ ଏତଲା କପି ସେମାନେ ତାଙ୍କୁ ହ୍ୟାଣ୍ଡଓଭର କରିସାରିଛନ୍ତି। ଆଉ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରାଯାଉଛି, ଯେଉଁ ରିପୋର୍ଟରେ ଡିଟେଲ୍ସ ରହିବ, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କେତେ ଜଣଙ୍କୁ ଇନକ୍ୱାରି କରିସାରିଛି, ଅର୍ଥାତ୍ ତା ଇନକ୍ୱାରି କେଉଁ ଲେବୁଲରେ ପହଞ୍ଚିଛି, କେତେ ଲୋକଙ୍କୁ ପଚରାଉଚରା କରିଛି, କେତେ ଜଣଙ୍କର ବୟାନ ରେକର୍ଡ କରାଯାଇଛି, କ'ଣ କ'ଣ ସେମାନେ ଷ୍ଟେଟମେଣ୍ଟ ଦେଇଛନ୍ତି, ଏସବୁ କିଛି ଡକୁମେଣ୍ଟସ୍ ମଧ୍ୟ ସେମାନେ ଗ୍ରାଜୁଆଲି ହସ୍ତାନ୍ତର କରିବେ। ସେ ନେଇ ପ୍ରଥମେ ଗୋଟେ ତାଲିକା ପ୍ରସ୍ତୁତ ହେଉଛି ଏବଂ ଆଜି ରାତି ସୁଦ୍ଧା ଏହି ତାଲିକାକୁ ସେମାନେ ସିବିଆଇକୁ ହ୍ୟାଣ୍ଡଓଭର କରିବେ। ତେଣୁ ମୋଟ ଉପରେ ଆମେ ଯଦି ଦେଖୁଛେ ଯେ ଘଟଣାର ଗୁରୁତ୍ୱ ଯେତିକି ରହିଛି, ଏହାର ପର୍ଦ୍ଦାଫାଶ ହେବା ଜରୁରୀ। ସିବିଆଇ ହାତକୁ ଯେହେତୁ ମାମଲା ଯାଇଛି, ତେଣୁ ନିକଟ ଭବିଷ୍ୟତରେ ହୁଏତ ଆହୁରି କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରେ, କାରଣ କ୍ରାଇମବ୍ରାଞ୍ଚ କିଛି ପାଦ ଆଗକୁ ଯାଇସାରିଥିଲା, ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଥିଲା, କିଛି ଲୋକଙ୍କୁ ସେମାନେ ଏକ୍ଜାମିନ୍ କରିସାରିଛନ୍ତି, କିଛି ତଥ୍ୟ ପାଖରେ ରହିଛି। ଏସବୁକୁ ଯେତେବେଳେ ଗ୍ରାଜୁଆଲି ତାଙ୍କ ପାଖକୁ ହସ୍ତାନ୍ତର କରାଯିବ, ସେତେବେଳେ ସିବିଆଇକୁ ଆଉ ଟିକେ ସହଜ ହେଇଯିବ ଏଇ ଇନଭେଷ୍ଟିଗେସନ୍ ପ୍ରୋସେସକୁ ଆଗକୁ ନେବା ଲାଗି। ତେଣୁ ହାଇକୋର୍ଟରେ ଯେଉଁ ମାମଲା ରୁଜୁ ହୋଇଛି, ଯଦି ତାହା କୋର୍ଟରେ ଆଡ଼ମିଟ୍ ହେଉଛି ଏବଂ ତା ଉପରେ ଶୁଣାଣି ହେଉଛି, ତାହେଲେ ସରକାରଙ୍କୁ ମଧ୍ୟ ଜବାବ ରଖିବାକୁ ପଡ଼ିବ ଯେ କେବେ ସୁଦ୍ଧା ପୁନର୍ବାର ଏ ପ୍ରକ୍ରିୟା ଆରମ୍ଭ ହେବ, ଯେ ପୋଲିସ ଏସ୍ଆଇ ନିଯୁକ୍ତି ପାଇଁ ଯାହା ଯାହା ଔପଚାରିକତା ରହିଛି ତାହା କେବେ ସୁଦ୍ଧା ପୂରଣ କରାଯିବ, କାହିଁକି ନା ସଂଖ୍ୟାଧିକ ପୋଷ୍ଟ ଫାଙ୍କା ରହିଛି ଯେଉଁଗୁଡ଼ିକ ପୂରଣ ହେବା ଦରକାର। ତେଣୁ ଏସବୁ କିଛିକୁ ଦେଖିଲେ ବର୍ତ୍ତମାନ ଆମେ ଏତିକିରେ ହିଁ ଉପନୀତ ହୋଇପାରିବା ଯେ ଗୋଟେ ପଟେ ତଦନ୍ତ ଚାଲିଛି, ତଦନ୍ତ ଭାର ନେଇଛି ସିବିଆଇ, କ୍ରାଇମବ୍ରାଞ୍ଚରୁ ହସ୍ତାନ୍ତର ହୋଇଛି, ଅନ୍ୟପଟେ ହାଇକୋର୍ଟରେ ମଧ୍ୟ ଆବେଦନ କରାଯାଉଛି ଯେ ପୁନର୍ବାର ଯେମିତି ଏ ନିଯୁକ୍ତି
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ, ତମାମ ସୂଚନା ଆଲୋଚନା ପାଇଁ। ଯେଉଁଭଳି ଭାବରେ ତଥ୍ୟ ରଖୁଥିଲେ ଦେବୀ ପ୍ରସାଦ ଯେ ମାମଲାର ପୁରା ତଦନ୍ତର ଯେଉଁ କପି ରହିଛି ସିବିଆଇ ହାତରେ ପହଞ୍ଚିବା ପରେ ସିବିଆଇ ଏ ମାମଲାକୁ କେଉଁ ଦିଗରେ ଆଗଉଛି, ତା ଉପରେ ସମସ୍ତଙ୍କର ନଜର ରହିବ।